ଭାରତୀୟ ସେନା ପକ୍ଷରୁ ୟୁନିଫର୍ମ 2026 ନାମକ ନୂଆ ପୋଷାକ ନିୟମାବଳୀ ପୁସ୍ତିକା ଜାରି କରାଯାଇଛି। ଏହାର ଉଦ୍ଦେଶ୍ୟ ସାମରିକ ପରମ୍ପରାକୁ ଆଧୁନିକ ରୂପ ଦେବା ସହ ଔପନିବେଶିକ ଯୁଗର କିଛି ପୁରୁଣା ପ୍ରଥାକୁ ପର୍ଯ୍ୟାୟକ୍ରମେ ହଟାଇବା। 8 ବର୍ଷ ପରେ ଆସିଥିବା ଏହି ନୂଆ ନୀତି ଶୃଙ୍ଖଳା ବୃତ୍ତିଗତତା ଓ ପରମ୍ପରାକୁ ବଜାୟ ରଖି ଭାରତୀୟ ମୂଲ୍ୟବୋଧ ସହ ପୋଷାକ ନିୟମକୁ ସମନ୍ୱିତ କରିବାକୁ ଲକ୍ଷ୍ୟ ରଖିଛି। ଏହି ନିୟମାବଳୀର ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ସ୍ଥଳସେନା, ନୌସେନା ଏବଂ ବାୟୁସେନା ପାଇଁ ଏକ ସାଧାରଣ ୟୁନିଫର୍ମ ନମ୍ବରିଂ ସ୍କିମ୍ର ପ୍ରଚଳନ। ଏହାଦ୍ୱାରା ସ୍ପଷ୍ଟତା, ପାରସ୍ପରିକ ସମନ୍ୱୟ ଏବଂ ପ୍ରଶାସନିକ ସରଳତା ବୃଦ୍ଧି ପାଇବ। ପୂର୍ବଭଳି ସେରେମୋନିଆଲ, ୱାର୍କିଂ, ମେସ୍ ଏବଂ କମ୍ବାଟ୍ ଡ୍ରେସ୍ ନାମକ ଚାରିଟି ମୁଖ୍ୟ ଶ୍ରେଣୀ ରହିବ, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକକୁ ସ୍ୱତନ୍ତ୍ର ପରିଚୟ ସଂଖ୍ୟା ଦିଆଯାଇଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟରେ ପାରମ୍ପରିକ ବନ୍ଦୀ ଜ୍ୟାକେଟକୁ ଔପଚାରିକ ସାଧାରଣ ପୋଷାକ ଭାବେ ସ୍ୱୀକୃତି, ମେସ୍ ଡ୍ରେସ୍ ନମ୍ବର 5 ଓ 6ରୁ ପାଉଚ୍ ବେଲ୍ଟ ହଟାଇବା, ରିଭ୍ୟୁଇଂ ଅଫିସରଙ୍କ ପାଇଁ ତଲୱାର ବହନକୁ ଇଚ୍ଛାଧୀନ କରିବା ଏବଂ ରୟାଲ ପରି ଔପନିବେଶିକ ଶବ୍ଦାବଳୀକୁ ବିଲୋପ କରିବା ସାମିଲ ରହିଛି। କିଛି ପୁରୁଣା ପୋଷାକ ଶୈଳୀକୁ 30 ଜୁନ୍ 2029 ସୁଦ୍ଧା ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ। ନୂଆ ନିୟମାବଳୀରେ ପୋଷାକର କାର୍ଯ୍ୟଦକ୍ଷତା ବୃଦ୍ଧି, ଅଧିକ ସ୍ପଷ୍ଟ ଭିଜୁଆଲ ସନ୍ଦର୍ଭ ଏବଂ ଲିଙ୍ଗ ନିରପେକ୍ଷ ଉପସ୍ଥାପନା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭାରତୀୟ ସେନାର କହିବା ଅନୁସାରେ ଏହି ସଂସ୍କାର ପରମ୍ପରା ଓ ପରିବର୍ତ୍ତନ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ସହ ଭାରତର ସାର୍ବଭୌମ ପରିଚୟକୁ ଆହୁରି ସୁଦୃଢ଼ କରିବ। ସେହିପରି ଆଡଜୁଟାଣ୍ଟ ଜେନେରାଲ୍ସ ବ୍ରାଞ୍ଚ ପକ୍ଷରୁ ନିୟମିତ ସମୀକ୍ଷା ମାଧ୍ୟମରେ ପୋଷାକ ମାନଦଣ୍ଡକୁ ସମୟାନୁକୂଳ ରଖାଯିବ। Bureau report, OTV next.